ମୁଁ ସମସ୍ତ ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସାଦର ନିମନ୍ତ୍ରଣ ଦେଉଛି, ସେମାନେ ଏଇ ବାଦିପାଲାକୁ ଉପଭୋଗ କରନ୍ତୁ ପୂର୍ବ ଭଳି ଏବଂ ଆମମାନଙ୍କୁ ଆନନ୍ଦ ଦିଅନ୍ତୁ, ଉତ୍ସାହିତ କରନ୍ତୁ। ଆଜିର ବିଷୟବସ୍ତୁ ହେଉଛି ବାଦିପାଲାର ଶିବଶିରେ ଗଙ୍ଗା। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ପ୍ରଦ୍ୟୁମ୍ନ କୁମାର ପାତ୍ର।
ସାର୍ ନମସ୍କାର।
ନମସ୍କାର। ଆଉ ଗାୟକ ହୃଦାନନ୍ଦ ବେଉରା।
ସାର୍ ନମସ୍କାର।
ନମସ୍କାର। ବର୍ତ୍ତମାନ ପ୍ରଥମେ କହିବେ ଶ୍ରୀ ପ୍ରଦ୍ୟୁମ୍ନ କୁମାର ପାତ୍ର। ତେବେ ଏଇ ଯେଉଁ ବିଷୟବସ୍ତୁ ହେଲା ଶିବଶିରେ ଗଙ୍ଗା, ଆମେ ସମସ୍ତେ ଜାଣିଛୁ ବିଷ୍ଣୁ ଅବତାରେ ଭଗୀରଥ ଆଣିଲା ବୋଲି ଉପେନ୍ଦ୍ର ଭଞ୍ଜ କହିଛନ୍ତି। ତେଣୁ ଗଙ୍ଗା ନାଁ ଭାଗୀରଥୀ କାହିଁକି ହେଲା? କିନ୍ତୁ ଭାଗୀରଥୀ ନାମ ପାଇବା ପୂର୍ବରୁ ଗଙ୍ଗା ଥିଲେ। ତେଣୁ ଶିବଙ୍କ ଶିରରେ ଗଙ୍ଗା କେମିତି ଆସିଲେ? ୟାର ମୂଳ କାହାଣୀ କିଛି ନାହିଁ। ଶିବଙ୍କ ଶିରରେ ଗଙ୍ଗା ଅଛି, ଇଏ କଳ୍ପନା କରାଯାଇଛି, ଇଏ ଗୋଟେ ପ୍ରତୀକ। କିନ୍ତୁ ଜୈମିନୀ ମହାଭାରତରେ ଗୋଟେ ନୂଆ କାହାଣୀ ଯାହା ରହିଛି, ତାହା ଦୁଇ ପର୍ଯ୍ୟାୟରେ ଆପଣମାନେ ଶୁଣିବେ। ସେ କଥା ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ପ୍ରଦ୍ୟୁମ୍ନ କୁମାର ପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପ୍ରୀତିୟ ରଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ବିଶ୍ୱର କଲ୍ୟାଣ ଦାୟିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତିୟ ରଥେ ଆନନ୍ଦେ କବାର ହରି ହରି ବୋଲ। ସମୀକ୍ଷକ ରଜତକର ମହୋଦୟଙ୍କର ଶ୍ରୀମନ ସତ୍ୟନାରାୟଣ ଚଲାପଥ କୁସୁମିତ କରନ୍ତୁ। ଇଏ ପ୍ରାର୍ଥନା ଚ୍ୟାନେଲକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ଏ ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ବେହେରା।
ସାର୍।
ସମୀକ୍ଷକ ସମ୍ମୁଖ ଭାଗରେ ବସିଛନ୍ତି ପୂଜ୍ୟପାଦ ଗୁରୁକଳ୍ପ ରଜତକର ମହୋଦୟ। ହେଲେ ଆମ ସହିତ ଅଛନ୍ତି ଆମର ହୃଦାନନ୍ଦ ବାବୁ। ଆଜିର ପାଲା ଏଇଠୁ ଆରମ୍ଭ ହବ।
ହବ, ପାଲା ହବ।
ନା ନାଇଁ? ଓଡ଼ିଶାର ଅଗଣିତ ଦର୍ଶକ ସମାଜ ଦେଖୁଛନ୍ତି, ସେ ମଧ୍ୟ ବିଚାର କରିବେ, ଦେଖିବେ। ହେ ବାପା ମାନ, ସବୁ ହଉଛି ପ୍ରଭୁଙ୍କ ଇଚ୍ଛା।
ହରି ଇଚ୍ଛା, ହରି।
ସର୍ବାଦୌ ଆଜି ଭକ୍ତ ନିବେଦନ କଲା ଗୋଟିଏ ପଦ, ହେ ପ୍ରଭୁ, ତୁମ୍ଭ ଶ୍ରୀ ଚରଣ ବିନୁ,
ତୁମ୍ଭ
ଅନ୍ୟ ଗତି ନାହିଁ ଜଗ ବନ୍ଧୁ ହେ। 750 କୋଶ ଚାଲି ନ ପାରଇ।
750 କୋଶ ଚାଲି ନ ପାରଇ।
ମୋହ ଯିବା ଯାଏ ନନ୍ଦୀ,
ମୋହ ଯିବା ଯାଏ ନନ୍ଦୀ,
ଘୋଷେ ଥିବ ରହି
ଜଗ
ଆଗ୍ରେ ପତ୍ର ମେକଂ ବିଳସ୍ୱତ ନିତରା ପତ୍ର ଯୁଗ୍ମେନ ଚିତ୍ର। ଏ ଯଛାୟା ଲୋକମାତ୍ର ତ୍ରିଭୁବନ ଜନତା ବାଧ ତଂ ତ୍ରିତାପ। ଆଶ୍ରିତାନଙ୍ଗ ସକଳ ସୁମନ ସାହା ମୁଷଲୋକ୍ତା ମୂଳ କୁଞ୍ଚନଂ। ଏ ଯଛାୟା ଲୋକମାତ୍ର ତ୍ରିଭୁବନ ଜନତା ପାଳତଂ ପାଳତଂ। ରହ ରହ ବେହେରା, କଥା ଟିକେ ଶୁଣୁ। ଯାହା ତ କରିବେ ପ୍ରଭୁ କରିବେ, ମଣିଷ କିଛି କରେ ନା। ସେଇ ଭଗବାନ ଚିନ୍ମୟ ସୁନ୍ଦର ନାରାୟଣ ଆଜିର ସମୀକ୍ଷକ ହେଉଛନ୍ତି ରଜତକର ମହୋଦୟ ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଭ୍ୟମାନଙ୍କର ବା ଭାଇମାନଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ସାଦରେ ଆନନ୍ଦ ଏକବାର ହରି ହରି ବୋଲ। ଏ ମହି ମହିଳା ଶିର ଏ ଭୂଷଣ ଅଳଙ୍କାର ମଧ୍ୟେ ମରକତ ମଣି ସମ। ଏ ମଳୟ ସେନ ରାଜା ପୁତ୍ର ପରାୟ ପ୍ରଜା ସେ ଇଏ ନ୍ୟାୟ ନୀତିରେ ପାଳୁଥାନ୍ତେ ଦାନେ ସୁଦକ୍ଷ ନରପତି। ସେ ମଳୟ ସେନ ରାଜା ସେ। ଏ ଦାନେ ସୁଦକ୍ଷ ନରପତି। ହେ ବାପା ମାନ, ଆଜିର କାହାଣୀ ଆପଣମାନଙ୍କ ସମ୍ମୁଖରେ ଜୈମିନୀ ମହାଭାରତରୁ ଆଜ୍ଞା କାହାଣୀଟି ଆରମ୍ଭ ହେଇଛି।
ବେଶ।
ରାଜା ହେଲେ ମଳୟସେନ, ରାଜାଙ୍କର ରାଣୀ ହେଉଛନ୍ତି ମଳୟାବତୀ।
ମଳୟାବତୀ।
ହେଲେ ହେ ବାପା ମାନ, ସର୍ବାଦୌ ଆଜ୍ଞା ଇଏ ପାଲା ହଉଛି ଉପମା ଏବଂ ଉପମେୟକୁ ଗଠିତ ନା ନାଇଁ? ସାଙ୍ଗରେ ଆମର ଯୋଉ ଉର୍ଦାନନ୍ଦ ଭାଇ ଅଛନ୍ତି, କାଳେ ଆଜି ପଛ ପାଳିରେ ଆସିକି ଖୁମ୍ପା ଖୁମ୍ପି କରିବେ, ସେଥିପାଇଁ ଯାହାଟା ଯୁଆଡେ ଯିବ ଆଜ୍ଞା ବାଟଟା ସଫା କରିକି ଯିବା। ତାହେଲେ ସର୍ବାଦୌ ଆଜ୍ଞା ରାଜା କିପରି? ଏଇଠି କାଳିଦାସ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ ଏ ବିଢ ରସ ବୃଷ ସ୍କନ୍ଦ ସାଳଙ୍ଗ ପ୍ରାସୁ ମହାଭୁଜ ଆତ୍ମକର୍ମ କ୍ଷମ ଦେହ କ୍ଷେତ୍ର ଧର୍ମ ନିବାଶ୍ରିତ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଅଗଣିତ ଦର୍ଶକ ସମାଜ, କାଳିଦାସ କହିଲେ ପଣ୍ଡିତେ, ବିଢ ରସ ବୃଷ ସ୍କନ୍ଧ, ବିଢ କହିଲେ ଓସାରିଆ, ରସ ବୋଲନ୍ତେ ଛାତି, ଓସାରିଆ ଛାତି ବା କାନ୍ଧଟା ହଉଛି ରାଜା ମଳୟସେନଙ୍କର।
ସ୍କନ୍ଧ। ଓସାରିଆ।
ବିଢ ରସ ବୃଷ ସ୍କନ୍ଧ ଶାଳଙ୍ଗ ପ୍ରାସୁ ମହାଭୁଜ, ଭୁଜ କହିଲେ ଦୁଇ ବାହୁ, ରାଜାଙ୍କର ଦୁଇ ବାହୁ ଠିକ ଶାଳୁଆ ଗଜା ଭଳି।
ବେଶ।
ଆତ୍ମକର୍ମ କ୍ଷମ ଦେହ, ରାଜାଙ୍କର କର୍ମ ଗୁଡ଼ିକ ତତ୍ପର।
ଦେହ।
ରାଜା ଦେଖିବାକୁ ତାହେଲେ କିପରି? ତାହେଲେ କାଳିଦାସ ସିନା ଏକଥା ବର୍ଣ୍ଣନା କଲେ। ଯୋଉ ରାଜ୍ୟରେ ରାଜା ଥିଲେ ମଳୟସେନ, ହେ ବାପା ମାନ, ତାହେଲେ ଇଏ ରାଜ୍ୟରେ ରାଜାଙ୍କର ପ୍ରଭାବ ଟିକେ କେମିତି ପଡିଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟିଏ, ଏ ହଉଛି ବିରୋଧାଭାସ ଅଳଙ୍କାର। ରାଜା ଦେଖିବାକୁ ତାହେଲେ କିପରି? ତାହେଲେ କାଳିଦାସ ସିନା ଏକଥା ବର୍ଣ୍ଣନା କଲେ। ଯୋଉ ରାଜ୍ୟରେ ରାଜା ଥିଲେ ମଳୟସେନ, ହେ ବାପା ମାନ, ତାହେଲେ ଇଏ ରାଜ୍ୟରେ ରାଜାଙ୍କର ପ୍ରଭାବ ଟିକେ କେମିତି ପଡିଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟିଏ, ଏ ହଉଛି ବିରୋଧାଭାସ ଅଳଙ୍କାର। କହିଲେ ଏ ଗୋଚର ନାହିଁ ଯହିଁରେ ଚଉର ଶବ୍ଦ ଶ୍ରୁତିରେ, ଗୋଚର ନାହିଁ ଯହିଁରେ।
ବାପା ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପଣ୍ଡିତେ, ସେ ରାଜ୍ୟରେ ଆଜ୍ଞା ରାଜାଙ୍କର ପ୍ରଭାବ ଏଭଳି ଭାବରେ ପଡ଼ିଛି, ଚୋର ଅଛନ୍ତି, ଚୋର ନାହାନ୍ତି। ତା ଅର୍ଥ ରାଜାଙ୍କର ଏଭଳି ପ୍ରଭାବରେ ସେ ରାଜ୍ୟରେ କେହି ଚୋରି ବୃତ୍ତି କରନ୍ତି କିନ୍ତୁ ଚୋର ଅଛନ୍ତି।
ନାହିଁ। ଚୌର ଶବ୍ଦ ଶ୍ରୁତିରେ।
ତା ଅର୍ଥ ହେ ରହ, ଶ୍ରୁତି କହିଲେ କାନ। ଆରେ ବେହେରା, କାନରେ ଶୁଣାଉଛି।
କାନରେ
ବେଦକୁ ଚୋରି କରିଥିଲା ଶଙ୍କାସୁର, ଏଇ କଥାଟା ଆଜ୍ଞା କେବଳ ଶୁଣା ଅଛି। ହେ ବାପା ମାନ, ମଧୁପ ଅଛନ୍ତି, ମଧୁପ ନାହାନ୍ତି। ମଧୁପ କହିଲେ ଭ୍ରମର, ମଧୁପ କହିଲେ ଭ୍ରମର, ମଧୁପ କହିଲେ ମଦୁଆ। ହେ ବାପା ମାନ, ରାଜ୍ୟରେ ରାଜାଙ୍କର ପ୍ରଭାବ ଏଭଳି ଭାବରେ ପଡିଛି ଆଜ୍ଞା, କେହି ତ ମଦ୍ୟପାନ କରନ୍ତି ନାହିଁ ରେ। କେବଳ ପୁଷ୍ପ ଉପରେ ଭ୍ରମର ମାନେ କେବଳ ବସିକି ମଧୁ ସଂଗ୍ରହ କରନ୍ତି। ପାଦପ ଅଛି ଆଜ୍ଞା, ପାଦପ ନାହିଁ। ପାଦପ କହିଲେ ଆଜ୍ଞା ବୃକ୍ଷ, ବହୁତ ଗୁଡ଼ିଏ ବୃକ୍ଷ ଅଛି। ପାଦପ ଆଜ୍ଞା ବିଟପି, ଆଜ୍ଞା କେହି ସେଠି ବିଟପି ନାହାନ୍ତି। ହେ ବାପା ମା, ରାଜାଙ୍କର ଏଭଳି ଭାବରେ ଆଜ୍ଞା ପ୍ରଭାବ ପଡିଛି। ସେ ରାଜ୍ୟରେ ରାଜା ହଉଛନ୍ତି ଆଜ୍ଞା ମଳୟ ସେନ। ରାଜା ହେଲେ ମଳୟ ସେନ, ରାଣୀ ହେଲେ ଆଜ୍ଞା ମଳୟାବତୀ।
ମଳୟାବତୀ।
ସେ ମଳୟାବତୀ ହଉଛନ୍ତି ବୀରସେନଙ୍କର ଝିଅ। ଦୀର୍ଘ ଦିନ ଆଜ୍ଞା ବିତି ଯାଇଛି, ହେଲେ ରାଜା ରାଣୀଙ୍କର ଆଜ୍ଞା ପୁତ୍ର ସନ୍ତାନ କିଛି ହେଲାନି। ଯାହା ହଉ, ପ୍ରଭୁଙ୍କର ଇଚ୍ଛାରୁ ବା ନାରାୟଣଙ୍କର ଇଚ୍ଛାରୁ, ବିଚାର କରନ୍ତୁ ବିଚାରକ ମଣ୍ଡଳୀ ଆଜ୍ଞା, ରାଜା ରାଣୀଙ୍କର ଝିଅଟିଏ ହେଲା। ଝିଅଟି ଯେତେବେଳେ ଜନ୍ମ ହେଇଛି ଆଜ୍ଞା, ଝିଅର ନାମକରଣ ମଧ୍ୟ କରାଗଲା ଆଜ୍ଞା। ଜ୍ୟୋତିଷ ଡାକି ରାଜା ମଳୟ ସେନ ତାର ନାମ ଆଜ୍ଞା ମନ୍ଦାକିନୀ ଦେଲେ। ଏକ ମାତୃକନ୍ୟା ଆର୍ଯ୍ୟାବର୍ତ୍ତ ଧନ୍ୟା।
ଏକ ମାତୃ କନ୍ୟା ଆର୍ଯ୍ୟାବର୍ତ୍ତ ଧନ୍ୟା।
ଆରେ ଏକ ମାତୃକନ୍ୟା ଆର୍ଯ୍ୟାବର୍ତ୍ତ ଧନ୍ୟା।
ଏକ ମାତ୍ର କନ୍ୟା ଆର୍ଯ୍ୟାବର୍ତ୍ତ ଧନ୍ୟା।
ଏ ନାମ ତାହା ମନ୍ଦାକିନୀ।
ଧୀରେ ହୋ।
ଏ ନାମ ତାର
ମନ୍ଦାକିନୀ।
ଆଜି ବାଲ୍ୟ ପୌଗଣ୍ଡ କୈଶ୍ୱର ଦିନାନ୍ତେ।
ବାଲ୍ୟ ପୌଗଣ୍ଡ ଐଶ୍ୱର ଦିନାନ୍ତେ।
ଆଜି ବାଲ୍ୟ ପୌଗଣ୍ଡ କୈଶ୍ୱର ଦିନାନ୍ତେ। ବାଲ୍ୟ
ପୌଗଣ୍ଡ ଐଶ୍ୱର ଦିନାନ୍ତେ।
ଏ ଯୌବନେ ପ୍ରବେଶ ଧନୀ।
ଆରେ ହୋ।
ଏ ଯୌବନେ ପ୍ରବେଶ ଧନୀ। ଆପଣମାନେ ସମସ୍ତେ ଟିକେ ଦେଖନ୍ତୁ, ଯୋଉ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆଜ୍ଞା ବାଦିପାଲାର ଚାଲିଛି ମହାସମର। ଆଜ୍ଞା, ଅନ୍ୟ ପକ୍ଷରେ ଅଛନ୍ତି ମୋର ହୃଦାନନ୍ଦ ଭାଇ।
ଭାଇ।
ଭାଇ, ଟିକେ ଭଲ ଭାବରେ ଶୁଣ। ରାଜା ହେଲେ ମଳୟସେନ, ରାଣୀ ହେଲେ ମଳୟାବତୀ।
ମଳୟାବତୀ।
ରାଜା ରାଣୀଙ୍କର ଏକମାତ୍ର ଝିଅଟିଏ ହେଇଛି। ଝିଅର ନାମ ହେଲା ମନ୍ଦାକିନୀରେ। ଝିଅଟି ଆଜ୍ଞା ଧୀରେ ଧୀରେ ରାଜାଙ୍କ ଉଆସରେ ବଢିବାକୁ ଲାଗିଲା। ଯେତେବେଳେ ଧୀରେ ଧୀରେ ଆଜ୍ଞା ଝିଅଟି ବଢିଛି, ହେ ବାପା ମାନ, ଝିଅର ପହଞ୍ଚିଛି ଆଜ୍ଞା ବୟସ 8।
8।
ହେ ବାପା ମାନେ, ଆପଣ ମାନେ ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ। ଯେହେତୁ ଅପର ପକ୍ଷର ଗାୟକ ଅଛନ୍ତି ଆଜ୍ଞା ହୃଦାନନ୍ଦ ଭାଇ, ତାଙ୍କରି ପାଇଁ ଏଇଠି ଗୋଟେ ପ୍ରଶ୍ନ ରହୁ।
ଭାଇ।
ଯୋଉ ରାଜା ମଳୟସେନ ଯୋଉ ରାଜ୍ୟରେ ରାଜୁତି କରୁଥିଲେ, ସେ ରାଜ୍ୟର ନାମଟା କଣ? ଝିଅ ଯେତେବେଳେ ଆଜ୍ଞା ବଢି ବଢି 8 ବର୍ଷରେ ପଦାର୍ପଣ କଲା, ଏଇଠି ଆଜ୍ଞା ବିହାରୀ କର୍ମକାଣ୍ଡ ପ୍ରମାଣ କରନ୍ତି। 8 ବର୍ଷେ ଭବତେ ଗୌରୀ, 9 ବରଷାତ ରୋହିଣୀ, ଏ 10 ବର୍ଷେ ଭବତେ କନ୍ୟା, ଏ ତତ୍ତ ରୁଦ୍ର ରଜସ୍ୱଳା।
ହେ ବାପା ମାନ, ଝିଅଟି ଆଜ୍ଞା ଧୀରେ ଧୀରେ ବଢିଲା, ବଢି ବଢିକି ଆଜ୍ଞା 8 ବର୍ଷରେ ପଦାର୍ପଣ କଲା। ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ, ଯେତେବେଳେ ଝିଅଟି 8 ବର୍ଷରେ ପଦାର୍ପଣ କରେ, 8 ବର୍ଷର ଝିଅକୁ ଆମେ କହିବା ଝିଅର ପହଞ୍ଚିଲା ଗୌରୀ ଅବସ୍ଥା। ଗୋଟିଏ ବର୍ଷ ଅଧିକ ହେଲେ ହୁଏ 9 ବର୍ଷ। 9 ବର୍ଷ ଯେତେବେଳେ ହୁଏ ଆମେ କଣ କହିବା? ଝିଅର ପହଞ୍ଚିଲା ରୋହିଣୀ ଅବସ୍ଥା। ଗୋଟିଏ ବର୍ଷ ଅଧିକ ହେଲେ ହବ 10 ବର୍ଷ, ସେତେବେଳେ ଆମେ କହିବା ଝିଅର ପହଞ୍ଚିଲା କନ୍ୟା ଅବସ୍ଥା। ଇଏ ଦତ୍ତ ଋତୁ ରଜ 16। ଯେତେବେଳେ ଆଜ୍ଞା ଝିଅଟି 10 ବର୍ଷରେ ପହଞ୍ଚିଛି, 10 ବର୍ଷ ଟପିଲେ ସମସ୍ତେ କୁହନ୍ତି ଝିଅର ପହଞ୍ଚେ କନ୍ୟା ଅବସ୍ଥା। ହେଲେ ହେ ହୃଦାନନ୍ଦ ଭାଇ, ଆଉ ଗୋଟିଏ ପଦ ଟିକେ ଶୁଣିଥାଅ ନା ନାଇଁ? ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ରାଗଟା ହେଲା କଲ୍ୟାଣ ହାରି। କହିଲା, ଏ ଗୌରୀ ରୋହିଣୀ ଭୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା। ଆରେ କନ୍ୟା ସନ୍ଧି କାଳ
ହୋଇଲା ରେ ଭଲା, କନ୍ୟା ସନ୍ଧି କାଳ ହୋଇଲା।
ଏ ବିଶ୍ୱକର୍ମା ସିଦ୍ଧି ପାଇ ରସନିଧି। ଆରେ ବିଶ୍ୱକର୍ମା
ପାଇ
ଏ ମୂର୍ତ୍ତି ମଦନ ସଜାଡ଼ିଲା। ଆରେ କୁମାରୀ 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 ସମବୟସ ସେ ଗଣିଲା। ଆରେ କୁମାରୀ କୁମାରୀ କୁମାରୀ, ଆରେ ପ୍ରତି ସୁକୁମାରୀ ତେଜିଲା। ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ପଣ୍ଡିତେ, ଗୌରୀ ରୋହିଣୀ ଭୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା। ଯାହା ଆଜ୍ଞା ଶ୍ଲୋକ ଗାଇଛେ, ଅର୍ଥଟା ମଧ୍ୟ ସେଇଆ। ଯେତେବେଳେ ଝିଅଟିର ପହଞ୍ଚିଛି ବୟସ 10 ନା ନାଇଁ? କିନ୍ତୁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ପଣ୍ଡିତେ, ଝିଅର ଯେତେବେଳେ 12 ବର୍ଷ ପହଞ୍ଚିଲା, ପରି ଆସି ସମ ବୟସ ଗଣିଲା, ଆସି ମାନସରେ ମିଶିଲା। ଝିଅଟି ଆଜ୍ଞା କଣ କଲା ନା ତାର ସାଙ୍ଗମାନଙ୍କ ଠାରୁ ଦୂରେଇ ଗଲା ରେ। କାହିଁକି ବାପା ମାନେ? ଯେହେତୁ ଝିଅଟି ନବ ଯୌବନରେ ପଦାର୍ପଣ କଲା, ମନ ତାର ଚଞ୍ଚଳ ହେଲା, ସେଥିପାଇଁ ଆଜ୍ଞା ତାର ସାଙ୍ଗମାନଙ୍କ ଠାରୁ ଟିକେ ଦୂରେଇକି ଚଳିଲା।
ଦୂରେଇ ଦୂରେଇ।
ହେ ବାପା ମାନ, ଯାହା ତ ହଉଛି ହବ। ହୃଦାନନ୍ଦ ଭାଇଙ୍କ ପାଇଁ ପ୍ରଶ୍ନଟା ରହିଛି, ରାଜା ଯୋଉ ମଳୟସନ ଯୋଉ ରାଜ୍ୟରେ ରାଜୁତି କରୁଥିଲେ, ସେ ରାଜ୍ୟର ନାମଟା କଣ?
କଣ?
ନା ନାଇଁ? ହେ ବାପା ମାନ, ଏ ଭାଇଆ ମନ ଚାଲ ଏଥର ଶ୍ରୀକ୍ଷେତର।
କହିବେ,
ଏ ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତ୍ର।
ଏ ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତ୍ର।
ଏ ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତ୍ର।
ପତିତ ପାବନ ବାନା ଉଡୁଅଛି ପର ହର ପତିତ।
ପାବନ ବାନା ଉଡୁଅଛି ହର ହର।
ଏ ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର। ଏ ବାଇଆ ମନ ଚାଲ ଏଥର।
ଶିବଶିରେ ଗଙ୍ଗା ଶୀର୍ଷକ ଆମର ଯେଉଁ ପାଲା, ବାଦୀପାଲା, ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଏଠି ସରିଲା। ଆମର ପ୍ରଦ୍ୟୁମ୍ନ କୁମାର ପାତ୍ର ଯଥାସମ୍ଭବ ତାଙ୍କର ସାଧ୍ୟ ମତେ ଜିନିଷ ଟିକେ ଆମ ଆଗରେ ଥୋଇଛନ୍ତି। କିନ୍ତୁ କଥା ହେଉଛି, ଆମେ ଅପେକ୍ଷା ବସିଛୁ ଶିବ ଶିରେ ଗଙ୍ଗା। ଶିବ ଏପର୍ଯ୍ୟନ୍ତ ଆସିନାହାନ୍ତି, ଗଙ୍ଗା କୁଆଡ଼େ ଯାଇଛନ୍ତି। କିନ୍ତୁ ଆମେ ଦେଖିଲୁ ଗଙ୍ଗାଙ୍କର ଯେଉଁ ଅନ୍ୟ ନାମ ମନ୍ଦାକିନୀ, ସେ ମନ୍ଦାକିନୀ ନାମକ ଗୋଟେ କନ୍ୟା ଏ ମଳୟସେନଙ୍କର କନ୍ୟା ଭାବରେ ଜନ୍ମ ହେଇଛି। ତେଣୁ ସେଇ ମନ୍ଦାକିନୀ ସୁନ୍ଦରୀ ହୋଇ, ରମଣୀୟା ରୂପବତୀ ହୋଇ ପିତାମାତାଙ୍କର ମନୋବେଦନାର କାରଣ ହେବ। ଏଇ ଅବସ୍ଥା ଗୁଡ଼ାକ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆସିବ। ସେ ଦ୍ୱିତୀୟ ପର୍ଯ୍ୟାୟର ଭାର ରହିଲା ହୃଦାନନ୍ଦ ବେଉରା ଗାୟକଙ୍କ ଉପରେ। ସେ ତାକୁ ନିର୍ବାହ କରିବେ।
ଆସନ୍ତୁ, ବର୍ତ୍ତମାନ ଆମର ପ୍ରଦ୍ୟୁମ୍ନ କୁମାର ପାତ୍ର ସସମ୍ମାନେ ବିଦାୟ ନିଅନ୍ତୁ। ଗାୟକ ପ୍ରଦ୍ୟୁମ୍ନ କୁମାର ପାତ୍ର ବିଦାୟ ନେଇଛନ୍ତି। ବର୍ତ୍ତମାନ ଆମର ମଞ୍ଚ ଅଧିକାର କରି ଅଛନ୍ତି ଶ୍ରୀ ହୃଦାନନ୍ଦ ବେଉରା। ମୁଁ ଆଶା କରୁଛି ସିଏ ନିଶ୍ଚୟ ଆମକୁ କହିବେ ମନ୍ଦାକିନୀ କିଭଳି ଭାବରେ ଏଇ ଯେଉଁ ଗଙ୍ଗା ହେବାକୁ ଯାଉଛି। ମନ୍ଦାକିନୀ ଜଣେ ମାନବୀ, ମନ୍ଦାକିନୀ ଜଣେ ରାଜକନ୍ୟା, କିନ୍ତୁ ତା ଚରିତ୍ରରେ, ତାର ବ୍ୟବହାରରେ କ'ଣ ଦୈବୀ ଆଭା, ଦୈବୀ ଔଜ୍ଜଲ୍ୟ ଦେଖାଦେଉଛି, ତାହା ଏଠି ବର୍ଣ୍ଣନା କରିବା। ଯାହାଫଳରେ ସର୍ବଶେଷରେ ଏଇ ଯେଉଁ ଆମର ଅଛି ଶୀର୍ଷକ ଶିବଶିରେ ଗଙ୍ଗା, ଶିବ ଆମେ ଦେଖିଲୁନୁ, ଗଙ୍ଗାକୁ ଦେଖିନୁ, ବର୍ତ୍ତମାନ ମନ୍ଦାକିନୀ ମାନବୀକୁ ଦେଖୁଛୁ। ତାର ଦାୟିତ୍ୱ ସବୁ ରହିଲା ବର୍ତ୍ତମାନ ହୃଦାନନ୍ଦ ବେଉରାଙ୍କ ଉପରେ। ସେ ଆରମ୍ଭ କରନ୍ତୁ।
ସ୍ୱାମୀ କି।
ସେ ତ ଭକତ ଭାବରେ ବନ୍ଧାରେ, ସେ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ, ସେ ତ ଭକତ ଭାବରେ
ବନ୍ଧାରେ, ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ। ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ଭକତ ଭାବରେ ବନ୍ଧାରେ,
ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଦିଶେ ଶୋଭାବନ,
ଭକତ ଭାବରେ
କାହାକୁ ରଖିଲ ହରି କେତେ ବିପଦରୁ,
ଭକତ ଭାବରେ
ବେଳକୁ ଦୀନବନ୍ଧୁ ତୁମେ ହୋଇଗଲ ଗରୁ,
ଭକତ ଭାବରେ।
ରହରେ ବାପା।
ରହିଯା ପୁଅ।
ସମ୍ମାନୀୟ ମୋର ଉତ୍କଳ ବରଣ୍ୟ ବିଦଗ୍ଧ ପଣ୍ଡିତ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ପ୍ରଥମ ପର୍ଯ୍ୟାୟରେ ମୋର ଭାଇ ପ୍ରଦ୍ୟୁମ୍ନ ବାବୁ ଆଜି ଝିଅକୁ ବଡ଼ କରିଦେଇ ଛାଡ଼ି ଦେଇ ଯାଇଛନ୍ତି। ସମୀକ୍ଷକ ମହୋଦୟଙ୍କୁ ମୋର ଅନନ୍ତ କୋଟି ପ୍ରଣିପାତ। ସେଇ ପରମ ବ୍ରହ୍ମ ବିଶ୍ୱ ନିୟନ୍ତା ଜଗତ ପାଳକ ଜଗତର ଠାକୁର ଅନ୍ତର୍ଯାମୀ ନାଥ ସେଇ କାଳିଆ ସାଆନ୍ତଙ୍କର ପଦାର ବିନ୍ଦରେ ମନ ପ୍ରାଣକୁ ସମର୍ପିତ କରି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ପାଳିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ମୋ ଭାଇ ପ୍ରଶ୍ନଟିଏ ଦେଇଛନ୍ତି।
ଅଛି। ହଁ ହଁ ହଁ
ରାଜା ହେଲା ମଳୟ ସେନ ରାଜା, ରାଣୀଙ୍କ ନାମ ମଳୟାବତୀ, ଝିଅଟିର ନାମ ହେଲା ମନ୍ଦାକିନୀ। ପ୍ରଶ୍ନଟି ଭାଇ ଆମକୁ ଦେଇଛନ୍ତି, ହଉ ପଣ୍ଡିତ ମଣ୍ଡଳୀ, ପୁଣି ଏଇଠାରୁ ଯାହା କଲ୍ୟାଣ କରିବେ ଦୀନବନ୍ଧୁ ପ୍ରଭୁ ଚଉ ନାରଣ।
ରାଜ୍ୟର ନା। ସାର୍।
ବାକି ଖାତାରେ ବାକି ରଖିବା ନାହିଁ, ନଗଦ ଦାନ ମହତ୍ୱପୂର୍ଣ୍ଣ।
ଆଉ ନଗଦ।
ଏଇଠି ମୋ ଭାଇ ଯୋଉ ପ୍ରଶ୍ନ ଦେଇଛନ୍ତି, ରାଜାଙ୍କର ରାଜ୍ୟ ନାମଟି କଣ?
ଆଜି ନଗଦ। କଣ?
ମୋର ବଡ ଭାଇ ପ୍ରଦ୍ୟୁମ୍ନ ଭାଇ, ଟିକେ ମନ ରଖ।
ରଖ ରଖ।
ଯୋଉ ପ୍ରଶ୍ନର ଉତ୍ତର ଠିକ ଯଥାର୍ଥ ଉତ୍ତର ଦେଉଛି ନା ନାହିଁ। ରାଜ୍ୟର ନାମ ହେଉଛି ମଳୟ କଟକ। ଇଏ ଯଥାର୍ଥ ଉତ୍ତର କି ନାହିଁ ତା ମୁଁ ଜାଣେ ନା, ମୋ ଭାଇ ମୁଁ ଯାହା ଜାଣିଛି କହିଲି।
ମଳୟ କଟକ।
ତେଣୁ ମଳୟାବତୀଙ୍କର କନ୍ୟା ମନ୍ଦାକିନୀ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଛି। ଭାଇ ମୋର କେତେ ଦେଇଛନ୍ତି ମୁଁ ତାହା କହୁନାହିଁ।
ନା।
ଏଇଠି ଗୋଟିଏ ପଦ ମୁଁ ଆଜି କହୁଛି।
ବାବା।
କବି ବାଙ୍କା ଦାସ।
ହଁ, ଗୋଳବାଇ।
ବାପାରେ।
ଗୋଳବାଇ ବାଙ୍କା।
ଗୋଳବାଇ ବାଙ୍କା ଦାସ ପାଲାରେ ବେଶ।
18 ମାଣ ସମ୍ପତ୍ତି।
18 ମାଣ ସମ୍ପତ୍ତି ଶେଷ। ଯୋଉ କବି ତାଙ୍କରି ଗୋଟିଏ ପଦ ଦେଇ ମୁଁ ମୋର ଲକ୍ଷ୍ୟ ସ୍ଥଳକୁ ଯିବି। ସଖୀ ସମାଜରେ ଆଜି ଝିଅଟି ମନ୍ଦାକିନୀ ବୁଲୁଛି, ଯୌବନର ପ୍ରଥମ ପାହାଚଟି ଆସୁଛି। ହେ ବରଣ୍ୟ ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ହେ ଗୁଣଗ୍ରାହୀ ସାଧୁ ସମାଜ, ଆଜି ମନ୍ଦାକିନୀ କହିଲା, ସଖୀ ଲୋ, ଆଲୋ ବଉଳ, ଆଲୋ ମିତୁଆଣୀ, ସଖୀ, କି ବ୍ୟାଧି ହୋଇଲା ମୋ ଏଥର, ହସ୍ତକୁ ଲାଗେ ଯେହ୍ନେ ପଥର,
କି ବ୍ୟାଧି ହୋଇଲା ଏଥର ସଖୀ, ହସ୍ତକୁ ଲାଗେ କୁଆ ପଥର।
ସଖ୍ୟ ଲୋ, ଆଲୋ ବଉଳ, ଇଏ ମୋର ଗୋଟିଏ ରୋଗ ଆଜି ବ୍ୟାଧି ଆଜି ଉପୁଜିଲାଣି, ମୁଁ ଜାଣିପାରୁନାହିଁ ଲୋ ବଉଳ। ଇଏ ବକ୍ଷ ଦେଶରା ବଢି ଆସେ ଡାଳିମ୍ବ କଢି।
ବକ୍ଷ ଦେଶରେ ବଢି ଆସେ ଡାଳିମ୍ବ କଢି।
ହଉ, ବକ୍ଷ ଦେଶରା ବଢି ଆସେ ଡାଳିମ୍ବ
କଢି, ବକ୍ଷ ଦେଶରେ ବଢି ଆସେ ଡାଳିମ୍ବ କଢି।
ସଖୀ, ହସ୍ତକୁ ଯେହ୍ନେ କୁଆ ପଥର ଲୋ
ବାବା। ପଥର ପଥର ସଖୀ।
କି ବ୍ୟାଧି ହୋଇଲା ମୋ।
ରହିଯା ପୁଅ।
ହେ ବରଣ୍ୟ ପଣ୍ଡିତେ, ଏଇଠି ଆଜି ମନ୍ଦାକିନୀର କଥା ଶୁଣି ସଖୀ ମାନ କହୁଛନ୍ତି, ସଖୀ, ଏଇ ଯୋଉ ବ୍ୟାଧି ହେଇଛି, ଏ ବ୍ୟାଧିର ଗୋଟିଏ ଉପଚାର ଅଛି।
ମନ୍ଦାକିନୀ। ସଖୀ। ଓ।
ସଖୀ ଲୋ, ଯଦି କାକର ଲାଗିବ ଆଉ କେ ଜଗିବ?
କାକର ଲାଗିବ ଆଉ କେ ଜଗିବ?
ହଉ, କାକର ଲାଗିବ
ଆଉ କେ ଜଗିବ? କାକର ଲାଗିବ ଆଉ କେ ଜଗିବ?
ସଖୀ ଲୋ, ନାରଣ ଇଏ ବାଙ୍କା ଦାସଙ୍କର ଟିକେ ଛଙ୍କା ପଦ।
ସାର୍। ସାର୍,
ଯଦି କାକର ଲାଗିବ ଆଉ କେ ଜଗିବ?
କାକର ଲାଗିବ ଆଉ କେ ଜଗିବ?
ସଖୀ, ପାଚି ହୋଇଲେ ଟି 16
ବୋଲୋ। 17 ସଖୀ, କି ହୋଇଲା। ରହିଯା।
ଏଇଠି କବିଙ୍କର ବର୍ଣ୍ଣନା।
ଏଇଠି
ଏ ପୁଅ, ଯୌବନର ଆଜି ପଦାର୍ପଣ କରିଛି ଆଜି ମନ୍ଦାକିନୀ।
ଯୌବନ। ହଁ ହଁ
ହେ ବରଣ୍ୟ ବିଦଗ୍ଧ ପଣ୍ଡିତେ, ସଖୀ ସମାଜର ଝିଅଟି ଆଜି ବୁଲୁଛି।
ବାବା।
ବୁଲିବା ବେଳେ ବାପାରେ କହିଲା, ମନ କଥା ପରା ମା ଜାଣିଥାଏ, ଝିଅର କଥାକୁ ବୁଝି ବିପଦ ଆପଦ ଭରସା ହୋଇ ସେ ମନ ଜାଣିପାରେ ସାଜି। ବାପାରେ, କହିଲେ, ମନ ପଢି ଗଲେ କେହି ନ ଜାଣନ୍ତି, ନୀରବରେ ପଡ଼େ
ହଁ। ମନରେ, ନୀରବରେ ପଡ଼େ ମନ।
ବନ ପଡ଼ିଗଲେ
ସଭିଏ ଜାଣନ୍ତି, ଆରେ ବନ ପଡ଼ିଗଲେ ସଭିଏ ଜାଣନ୍ତି।
କ୍ଷଣକେ ବିପଦ
ନହେ
କ୍ଷଣକେ
ବାବା।
ମାଟି ଆଜି ଜାଣିପାରୁଛି ଝିଅର ମନ କଥା।
ଝିଅର ମନ କଥା।
ସଖୀ ସମାଜରେ ସିନା ଝିଅଟି ବୁଲୁଛି, ହେଲେ ତାରି ସାଙ୍ଗର ଝିଅମାନେ ବିବାହ କରି ପୁଅ ଝିଅ କୋଳରେ ଧରି ବୁଲିଲେଣି।
ବୁଲିଲେଣି।
କିନ୍ତୁ ମୋର ସ୍ୱାମୀ ପାରିଧିକୁ ଯାଇ ହେଲା ମୋ ଝିଅ କଥା ଆମ କଥା କେତେବେଳେ ବୁଝିଲା ନା।
ସ୍ୱାମୀ।
ରାଜ୍ୟ ପାରିଧିରୁ ଯେତେବେଳେ ଆଜି ମଳୟସେନ ରାଜା ଆଜି ଉଆସରେ ଫେରିଲେ, ମନ ଦୁଃଖରେ କାନ୍ଦୁଛନ୍ତି ଆଜି ରାଣୀ।
ଫେରିଛନ୍ତି। ରାଣୀ ରାଣୀ।
ସତୀ ପ୍ରତିବ୍ରତା ମଳୟାବତୀ।
ତାର ସତୀ।
ମୁଁ କୋଉ ସତୀ କଥା କହୁଛି?
ସାର୍, କାନ୍ଥରେ ଯିଏ ଗୁହାଳ କାନ୍ଥରେ।
ନାଇଁ ନାଇଁ ରେ ବାପା।
ଆଉ?
ସତୀ ଗୋଟିଏ ଏଭଳି ପଦାର୍ଥ।
ସତୀ କେମିତିଆ?
ଏ ଓଡ଼ିଶା ମାନବ ଜାତି ଓଡ଼ିଆର ହଉଛି ଗର୍ବ ଗୌରବ ହଉଛି ଜଣେ ସତୀ ପ୍ରତିବ୍ରତା ନାୟିକା। ସ୍ୱାମୀକୁ କେବଳ କହିଥାଏ, ସ୍ୱାମୀଙ୍କ ପାଖରେ ଦୁଃଖ ସୁଖର ସାଥୀ ହୋଇଥାଏ।
ସତୀ ସତୀ।
ହେ ବାପା ମା, ଆପଣ ମାନଙ୍କର କବି ଚାଣକ୍ୟ।
ସତୀ। ଚାଣକ୍ୟ।
ସତୀଟି କି ଭଳିଆ?
ଭଳିଆ?
କହିଲେ ଯସ୍ୟଂ ଭାର୍ଯ୍ୟା ଗୃହେ ନିତ୍ୟ ପବିତ୍ର ପ୍ରିୟ ଭାଷିଣ। ତସ୍ୟଂ ବର୍ଦ୍ଧାନ୍ତି ଗାତ୍ରାଣୀ ଶୁକ୍ଳ ପକ୍ଷେ ଯଥା ସତୀ। ବାପାରେ, ସତୀଟି କି ଭଳିଆ?
ସତୀଟା କିଭଳି ସତୀ? ବାବା।
ଜଣେ ପ୍ରତିବ୍ରତା ନାୟିକା ମଳୟାବତୀ ଝିଅର କଥା କହିବା ପାଇଁ ମନ ଦୁଃଖରେ ବସି କାନ୍ଦୁଛନ୍ତି।
ରାଜା ଫେରିଛନ୍ତି।
ରାଜା ଫେରିଛନ୍ତି। ସତୀ କଥା କହି ଲକ୍ଷ୍ୟ ସ୍ଥଳକୁ ଯିବା।
ଯସ୍ୟଂ ଭାର୍ଯ୍ୟା।
ଯସ୍ୟଂ ଭାର୍ଯ୍ୟା। ହେ ବରଣ୍ୟ ବିଦଗ୍ଧ ପଣ୍ଡିତେ, ଯାହାର ଗୃହରେ ନବବଧୂଟିଏ ନୂଆ ବୋହୂଟିଏ ପ୍ରବେଶ କରେ, ପବିତ୍ର ପ୍ରିୟ ଭାଷିଣ, ନିଜ ଲୋକକୁ ଛାଡ଼ି ପର ଲୋକକୁ ଆପଣାର କରି ମୁଖରେ ଅମୃତ ବଚନ କହି ଯେ ଆପଣାର କରିପାରିଲା, ସେ ହଉଛି ପ୍ରକୃତରେ ସତୀ ପ୍ରତିବ୍ରତା ନାୟିକା।
ମୁଖରେ
ଆଉ ଗୋଟିଏ କଥା।
ଆଉ ଗୋଟେ କଣ କହୁନାହାନ୍ତି?
ଚାଣକ୍ୟ ପଣ୍ଡିତ ପ୍ରମାଣ କଲେ, ଅନ୍ଧକାର ଅମାବାସ୍ୟା ଯିବା ପରେ ବାପାରେ, ଶୁକ୍ଳ ପକ୍ଷ ଆସେ, କୃଷ୍ଣ ପକ୍ଷ ଯିବା ପରେ ଧୀରେ ଧୀରେ ଆକାଶରେ ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରମା ପୂର୍ଣ୍ଣିମାର ଆଲୋକ ପ୍ରଦାନ କରି ଶସ୍ୟ ଶ୍ୟାମଳା ଧରଣୀ କରିଥାଏ ବା ଶିଶିର ବୃଷ୍ଟି କରିଥାଏ।
ପୁଣି କହିଲେ। ବାବା, ବାବା। ପୂର୍ଣ୍ଣଚନ୍ଦ୍ର,
କବି କହିଲେ, ବାପାରେ, ଇଏ ଶସ୍ୟ ଶ୍ୟାମଳା ନୁହେଁ କରିବା ପାଇଁ ଜଣେ ସତୀ ପ୍ରତିବ୍ରତା ନୟିକା ଏ ଅନ୍ଧାର ଘରେ ଏ ଅପର ଲୋକକୁ ନିଜର କରି ଆଲୋକିତ ପ୍ରଦାନ କରି ମଧୁରମୟ ସଂସାର କରିବା ପାଇଁ ସେ ପୂର୍ଣ୍ଣଚନ୍ଦ୍ରମା କବି ପ୍ରମାଣ କଲେ। ଏ ଆକାଶ ବ୍ୟୋମ ହାଟ ନୁହଁ ଯେ, ଏ ସଂସାର ରୂପକ ହାଟ ଭିତରେ ଏ ଝିଅଟି ହଉଛି ଗୋଟିଏ ପୂର୍ଣ୍ଣଚନ୍ଦ୍ରମା।
ରାଣୀ ମନ ଦୁଃଖରେ ବସିଛନ୍ତି।
ରାଣୀ ଆଜି କାନ୍ଦୁଛନ୍ତି।
କାନ୍ଦୁଛନ୍ତି, ପହଞ୍ଚିଗଲେ।
ରାଜା ପହଞ୍ଚି ଗଲେ। ବିଧାତାକୁ ନିନ୍ଦା କରୁଛନ୍ତି ଆଜି ଆପଣ ମାନଙ୍କର ମଳୟାବତୀ ରାଣୀ।
ରାଣୀ। ରାଣୀ ରାଣୀ।
କବି ସୂର୍ଯ୍ୟ ବଳଦେବ ରଥ।
ହଁ ହଁ, ବଳଦେବ ରଥ।
ମଳୟାବତୀ ଚିନ୍ତା କଲେ।
କଣ ଚିନ୍ତା କଲେ?
ହେ ବରଣ୍ୟ ପଣ୍ଡିତେ, ରାଜା ପହଞ୍ଚି ଗଲେ।
ପହଞ୍ଚିଗଲେ।
ବିଧାତାକୁ ନିନ୍ଦା କରୁଛନ୍ତି ଆଜି ଆପଣ ମାନଙ୍କର ମଳୟାବତୀ ରାଣୀ।
ରାଣୀ। ରାଣୀ ରାଣୀ।
କବି ସୂର୍ଯ୍ୟ ବଳଦେବ ରଥ।
ହଁ ହଁ, ବଳଦେବ ରଥ।
ମଳୟାବତୀ ଚିନ୍ତା କଲେ।
କଣ ଚିନ୍ତା କଲେ?
ହେ ବରଣ୍ୟ ପଣ୍ଡିତେ, ମଳୟାବତୀ କି ଆଜି ବାଧିଛି। ହେ ବିଶ୍ୱ ଚିନ୍ତାମଣି, ହେ ପରମ ବ୍ରହ୍ମ, ହେ ଆର୍ତ୍ତତ୍ରାଣ ଭଗବାନ, ଝିଅଟିଏ ଦେଲ ଏତେ ଦିନ ପରେ, ହେଲେ ମୋ ଝିଅକୁ କୂଳରେ ଲଗେଇଲ ନାହିଁ, ଦୁହିତା ଦୁଇ କୂଳକୁ ହିତା କଲ ନାହିଁ।
ବାଧିଛି, ହେ ପ୍ରଭୁ। ହଁ, ଡାକୁଛି ଆଜି।
ମୋ ବାପାରେ, ତାଳ ହେଲା ତ୍ରିପଟା, ବାଗେଇକି ମୋ ବାପା ଟିକେ ମାତ୍ରା ହେଲା 7।
ସାର୍। ସାର୍ ଆସୁ ଦେଖିବା। 7।
ଆଜି ପାଲାର ଅପଭ୍ରଂଶ ଏଇଥିପାଇଁ ହଉଛି, ଛାନ୍ଦ ଚମ୍ପୁ ଚୌପଦୀ ଯଦି ନାହିଁ, ପାଲାକୁ ପାଲା କୁହାଯାଉନି, ପାଲା ହଉଛି ଗଣଶିକ୍ଷା। କହିଲେ ବାଧିଲା ଜାଣି କ୍ଷମା କରନ ହିଲାର ମା, କିଏ ରମଣ ଦଣ୍ଡେ ଦିଅ ଟାଳି ହେ। ତୁମ୍ଭକୁ ଜଗନ୍ନାଥ ଆଜ ମୋ ମନର କାନ୍ଦୁଥିବାର ବେଳେ ପହଞ୍ଚି ଯାଇଛନ୍ତି ମଳୟସେନ ରାଜା।
ଠାକୁର ହେ ହେ ରାଣୀ, ତମେ କାନ୍ଦୁଛ?
କହିଲେ, ରାଣୀ, କାନ୍ଦୁଛ କାହିଁକି?
ହେ ହେ, ଘରେ ପାଳିବାର ଝିଅ ହେଲାଣି ଏତେ ବଡ।
ପାଳିବାର ଝିଅ ହେଲାଣି, ଦିନେ ଆମ ଘର କଥା ବୁଝିଲ ନାହିଁ।
ସବୁବେଳେ ବାରିଥିରେ ବୁଲିଲ।
ଝିଅଟି ଯେତେବେଳେ ବାପା ମା ଦୁଇ ଜଣଙ୍କର କଥା ଶୁଣି ପାରିଲା, କହିଲା, ହେ ରାଣୀ, ତୁମେ କଣ ଜାଣିନ ମୁଁ କେତେ ରାଜକୁମାର ମାନଙ୍କୁ ବରଣ କଲି, ହେଲେ ମୋର ଯୋଗ୍ୟ ବରପାତ୍ର ହେଇପାରିଲେ ନା, କନ୍ୟା ରତ୍ନ ପାଇଁ ଯୋଗ୍ୟ ହେଇପାରିଲେ ନା, ନିରାଶ ହେଲି।
ଶୁଣିଛି,
ଏଇ କଥା ରାଣୀକୁ କହିଲା ବେଳେ ଦୂରରେ ଥାଇ ଆଜ୍ଞା ମନ୍ଦାକିନୀ ଶୁଣି ପାରିଲା।
ଦୂରରେ ଥାଇ
ପିଅରଙ୍କ ଆଗରେ କହିଲା, ବାବା, ମୋତେ
ବାବା ଆପଣ ଆଉ ଚିନ୍ତା କରନ୍ତୁନି ବାବା,
ମୁଁ ନିଶ୍ଚୟ ବରପାତ୍ର ଯୋଗାଡ଼ କରି ଆପଣଙ୍କ ପାଖରେ ପହଞ୍ଚିବି।
ମତେ ଗୋଟିଏ ମାସ ସମୟ ଦିଅନ୍ତୁ।
ଗୋଟିଏ ମାସ ସମୟ ନେଇ ସଖୀ ସମାଜରେ ଚାଲି ଯାଇଛି।
ବାବା।
ମଳୟ କଟକ ଯାଇ ଗୋଟିଏ ତ୍ରିକୋଣୀୟ ଛକରେ ଝିଅଟି ଆଜି ସଖୀମାନଙ୍କୁ ଧରି ଉଦ୍ୟାନରୁ ଫୁଲ ତୋଳିଥିବା ମାଳଟିଏ କରି ତିନୋଟି ଗାର ପକେଇକି ଥୋଇଲା। ଏଇଠି ମୋର ବଡ ଭାଇ, ମୋର ପ୍ରଦ୍ୟୁମ୍ନ ଭାଇ ପ୍ରଶ୍ନର ଉତ୍ତର ଦେବେ।
ହେଇ
କାହିଁ ତ୍ରିଛକିରେ ଝିଅଟି ରହିଲା? ତିନୋଟି ରାସ୍ତା ଯାଉଥିବା ଗୋଟିଏ ଛକରେ କାହିଁ ରହିଲା?
ଚାରିଟାରେ କାହିଁ ନ ରହିଲା?
ଚାର ଛକରେ କାହିଁ ରହିଲା ନା, ବା ପାଞ୍ଚଟି ଛକ ବା ଦୁଇଟି ଛକରେ କାହିଁକି ରହିଲା ନାହିଁ?
ବାବା।
ମୋ ଭାଇ ପୁଣି ଆସି ଏହି ପ୍ରଶ୍ନ ଗୋଟି ଭଲ ଭାବରେ ଯେ ଦେବେ, ମନକୁ ଏବେ ସୁହାଇଲା ଭଳି ଉତ୍ତର ଗୋଟି କହିବେ। ବିଶ୍ୱପତି ପୁଣି କରୁଣା ସାଗର କେତେ କେତେ ଲୀଳା କରି ଆପଣ ମାନଙ୍କୁ କଲ୍ୟାଣ କରିବେ ଦୀନବନ୍ଧୁ ଦଇତାରି। ହେ ବରଣ୍ୟ ପଣ୍ଡିତେ, ଝିଅଟି ତ୍ରିକୋଣ ଭୂମିରେ ରହିଛି, ଦିନ ପରେ ଦିନ ଆଜି ଗଡ଼ି ଯାଉଛି।
ଆଜ୍ଞା,
ଏକ ଦିନ, ଦୁଇ ଦିନ, ପୁଣି ଏବେ ତିନି ଦିନ ଚାଲିଗଲା। ଏହିପରି ପୁଣି ଏକ ମାସ ଆଉ ଗୋଟିଏ ଦିନ ରହିଲା। ଏହାପରେ ମୋର ପ୍ରଦ୍ୟୁମ୍ନ ଭାଇ ଯେ ଆସି ବୁଝାଇଣ ଦେବେ, ପ୍ରଶ୍ନ ଦେଇଥିବା ଗୋଟି ଭାଇ ମୋର ସମାଧାନ ଯେ କରିବେ। ତେଣୁ ମୋ ବରଣ୍ୟ ବିଦଗ୍ଧ ପଣ୍ଡିତ, ଆଉ ଗୋଟିଏ ଦିନ ରହିଛି, ରାତି ପାହିଲେ 30 ଦିନ ପୂରଣ ହେଇଯିବ।
ହେ ହେ,
ତେଣୁ ଝିଅଟି ଆଜି ଡେରା ବାନ୍ଧିଛି, ଆଜି ଅନ୍ନ ଜଳ ଆଜି ବର୍ଷ କରୁନାହିଁ। କହୁଛି, ବଉଳ ଲୋ, ଆଉ ଏ ଜୀବନ ଆଉ ରଖିବି ନାହିଁ। ରାତ୍ରି ପାହିବା ପୂର୍ବରୁ ଯଦି ବରପାତ୍ରଟିଏ ଯୋଗାଡ଼ ନହେଲା, ଏ ମାଳକୁ କେହି ନ ଛୁଇଁଲେ, ଆଉ ମୋ ବାପା ମାଙ୍କୁ କଥା ଦେଇଥିବା, ଆଉ ମୁଁ ଘରକୁ ଫେରିବି ନାହିଁ। ଏଇଠି ବରଣ୍ୟ ପଣ୍ଡିତ ଡାକୁଛି ଠାକୁରକୁ, ରାତି ନିଶାଦ ହେଇଛି।
ଠାକୁରଙ୍କୁ ଡାକିଲା ପଦେ ରାତି ପାହିଲେ।
ଆପଣ ମାନଙ୍କର କବି ଦୁର୍ଦାନ୍ତ ଚାକି ଖୁଣ୍ଟିଆ ଚନ୍ଦନ ହଜୁରୀ ଗୋଟିଏ ପଦ କହନ୍ତି।
କହିଦିଅନ୍ତୁ।
କହିଲେ, ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ଏ କଥା କେ ମନ୍ତ
ଦିଶେ। ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ଏ କଥା କେ ମତେ ଦିଶେ।
ଦାଣ୍ଡରେ ମୈତ୍ରୀ
ଛଳା ପଣା
କାଣ୍ଡ କରେ ନେଲ
ବାଳିର ପ୍ରାଣ।
ଆରେ ହେ, ତାଣ୍ଡବ ନୃତ୍ୟ
କାହିଁକି?
ଆରେ ହେ, ହଉ
ତାଣ୍ଡବ ନୃତ୍ୟ କାହିଁକି?
ହଉ ପଣ୍ଡ କରିଦେଲ ବିଷ୍ଣୁକୂଟ ମାୟା,
ପଣ୍ଡ କରିଦେଲ ବିଷ୍ଣୁକୂଟ ମାୟା,
ଲଗାଇ ଦେଇ ଭେଟି ହେ, ଲଗାଇ ଦେଇ। ଏଇଠି ଆଜି ସଖୀ ସମାଜରେ ମନ୍ଦାକିନୀ ଆଜି ଶେଷ ରାତ୍ରିରେ ଚିନ୍ତା କରୁଛି, ବାପା ମାଙ୍କୁ କଥା ଦେଇ ଆସିଥିବା, ଯଦି କାଲି ରାତି ପାହିବା ପୂର୍ବରୁ କେହି ଜଣେ ଯଦି ଆସେ, ବଉଳ ମୁଁ ସକାଳ ହେବା ମାତ୍ରେ, ରାତି ପାହିବା ମାତ୍ରେ, ଏ ଯିଏ ହଉନା କାହିଁକି, ମୁଁ ତାକୁ ନିଶ୍ଚୟ ବରଣମାଳା ଦେବି।
ତାକୁ ତାକୁ ହିଁ।
ହଉ ପଣ୍ଡିତ ମଣ୍ଡଳୀ ପୁଣି ଏହିଠାରୁ ଯାହା।
ଆଲୋଚନା ମାଧ୍ୟମଟି ତାହା କଲ୍ୟାଣ କରିଥାନ୍ତୁ ସତ୍ୟ ନାରାୟଣ, ସବୁ ବିଶ୍ୱବାସୀକୁ ଠାକୁର କରନ୍ତୁ କଲ୍ୟାଣ। ଆଉ କେତେ ଦିନ ହୋଇବ ହେ ତୁମେ ନିଦା ପଥର, ଆଉ କେତେ
ଦିନ ହୋଇବ ତ ନିଦା ପଥର, ଆଉ କେତେ ଦିନ ରହିବ ନିଦା ପଥର?
ଆଉ ବିଜ୍ଞାନ ଯୁଗକୁ ଡରି,
ବିଜ୍ଞାନ ଯୁଗକୁ ଡରି, ବିଜ୍ଞାନ ଯୁଗକୁ ଡରି, ବିଜ୍ଞାନ ଯୁଗକୁ ଡରି,
ଆଉ ଆଉ ବିଜ୍ଞାନ ଯୁଗକୁ ଡରି
ହେଲ ପଥର, ଆଉ କେତେ ଦିନ ରହିବ ତ ନିଦା ପଥର, ଆଉ କେତେ ଦିନ।
ସେକାଳରେ ମଧ୍ୟ ଅତି ପୁରାତନ କାଳରେ ଯେତେବେଳେ ଯୁଗର ପ୍ରାୟ ଆରମ୍ଭ, ଏଇଭଳି ଅବସ୍ଥାରେ କନ୍ୟାମାନେ ମଧ୍ୟ ଉପଯୁକ୍ତ ସାଥୀ ପାଇପାରୁନଥିଲେ। ତେଣୁ ସୁନ୍ଦରୀ କନ୍ୟା, ପାଠୋଇ କନ୍ୟା, ଉଚ୍ଚ ବଂଶଜା କନ୍ୟା ଉପଯୁକ୍ତ ଜୀବନସାଥୀ ନ ପାଇଲେ ତା ମନରେ ଯେଉଁ ହତାଶା, ଯେଉଁ ଭାବନା ଆସେ, ତାହା ଏଠି ପ୍ରତିଫଳିତ ହୁଏ। ଏବଂ ସେଇ ଭାବନାରେ ମଧ୍ୟ ବାପା ମାଆଙ୍କର ଦୁର୍ଭାବନା ମଧ୍ୟ ଝିଅକୁ ଏଭଳି ଭାବରେ ପହଞ୍ଚନ୍ତି, ଯିଏ ମୋତେ ଚାହିଁବ ଆଜି ସକାଳେ ଗୋଟେ ପ୍ରତିଜ୍ଞାରେ ସେ ରୋଗୀ ଭୋଗୀ ଯାହା ହଉ ମୁଁ ତା ବେକରେ ବର୍ଣ୍ଣମାଳା ଦେବି, ଏମିତି ଗୋଟାଏ ଧାରଣା ତାଙ୍କ ମନରେ ଆସିଗଲା, ଆସିବା ସ୍ୱାଭାବିକ। ତେଣୁ ମନେ ହୁଏ ଏମିତି ଯେତେବେଳେ ଗୋଟାଏ ମୁହୂର୍ତ୍ତ ଆସେ, ସେଇ ମୁହୂର୍ତ୍ତରେ ତାହା ବ୍ରହ୍ମରେ ଲାଗିଯାଏ। ତେଣୁ ବ୍ରହ୍ମରେ ଯେତେବେଳେ ଲାଗିଯାଇଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ପର ମୁହୂର୍ତ୍ତରେ ଆମର ଯେଉଁ ପରମ ଅଧ୍ୟାୟ ହେବ, ଏପରି ଗୋଟେ ଘଟଣା ଘଟିବ ଯାହା ବାହାରକୁ ଦେଖିଲେ ବିଶ୍ୱାସ କରିହେବ ନାହିଁ, ଯାହାକୁ ଜଣେ ସାଧାରଣ କନ୍ୟା ବରଣ କରିପାରିବ ନାହିଁ। ଏ କନ୍ୟା ସତ୍ୟକୁ ଆଶ୍ରୟ କରିଥିବାରୁ ସତ୍ୟକୁ ରକ୍ଷା କରି ସେଇଭଳି ଗୋଟିଏ ଅବରଣୀୟ, ବରଣ ଯୋଗ୍ୟ ନୁହେଁ, ସେଇଭଳି ଲୋକକୁ ଗ୍ରହଣ କରିବ, ଯେଉଁଟା ଶେଷରେ ଭାଗ୍ୟ ଭବିଷ୍ୟତ ସବୁ ପରିବର୍ତ୍ତନ କରିଦେବ। ଆମେ ତାକୁ ଅପେକ୍ଷା କରିବା ପରବର୍ତ୍ତୀ ପର୍ଯ୍ୟାୟକୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ପାଇଁ ସାଧୁବାଦ ଦେଉଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।